ଦୁଃଖ ଦେଉଛି ଏନ୍ଟିପିସି। ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୁଇ ଗ୍ରାମବାସୀ। ଏନ୍ଟିପିସି ଦର୍ଲିପାଲି ପାୱାର ପ୍ଲାଣ୍ଟ ମଝିରେ ରହିଯାଇଥିବା ଦୁଇ ଗ୍ରାମବାସୀ ଆଳୁପଡ଼ା ଏବଂ ବରବଗାର ଦୁଃଖ ଶୁଣୁନାହିଁ ଏବଂ ଗାଁର ଗୋଟିଏ ପଟେ ପାୱାର ପ୍ଲାଣ୍ଟର ପ୍ରଦୂଷଣ, ଅନ୍ୟପଟେ ପାଉଁଶ ପୋଖରୀ। ପବନ ବହିଲେ ଭୟ ବଢୁଛି, ସେପଟେ ପାଉଁଶ ଉଡ଼ି ଗାଁରେ ବି ପ୍ରବେଶ କରୁଛି। ଜୀବନ ଏଠି ଯନ୍ତ୍ରଣା ପାଲଟି ଯାଇଛି। 2010 ମସିହାରୁ ବିସ୍ଥାପିତ ହେବା ପାଇଁ ଆନ୍ଦୋଳନ କରିଆସୁଛନ୍ତି ଗାଁ ଲୋକେ ଏବଂ ବିପଦ ଭିତରେ ବଞ୍ଚିବା ଅପେକ୍ଷା ବିସ୍ଥାପିତ ହେବା ଭଲ। ତେଣୁ ବିସ୍ଥାପନ ଦାବିରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ, ହେଲେ ଏମାନଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ଏପଟେ ଏବେ ଏନ୍ଟିପିସି କମ୍ପାନୀଙ୍କ ସମ୍ପ୍ରସାରଣ କରାଯିବ, କମ୍ପାନୀ ସମ୍ପ୍ରସାରଣ କରାଯିବ ଏନ୍ଟିପିସିର, ଏ ଖବର ବି ଆସୁଛି। କମ୍ପାନୀ ବଢ଼ିଲେ ଯେଉଁ ଦୁଃଖ ଥିଲା ତାହା ଆହୁରି ଦ୍ୱିଗୁଣିତ ହେବ, ସେଇ ଆଶଙ୍କା କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୁଇ ଗାଁର ଲୋକେ। ହାତରେ ପ୍ଲାକାର୍ଡ ଧରି କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି 10 ତାରିଖ ସୁଦ୍ଧା କେହି ଦାବି ନ ଶୁଣନ୍ତି ତେବେ ପାୱାର ପ୍ଲାଣ୍ଟରେ ତାଲା ପକାଇବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏବଂ ନିଜର ଯନ୍ତ୍ରଣାକୁ ନେଇକି, ଦୁଃଖକୁ ନେଇକି ଦାବି ବି କରିଛନ୍ତି, କିନ୍ତୁ ପରିତାପର ବିଷୟ କି କେହି ଶୁଣି ନାହାନ୍ତି। ଆମ ସ୍ୱାଧୀନତା ପାଇଁ ସଂଗ୍ରାମ ଏବଂ ଇଏ ଦାବି କି ଆମକୁ ବିସ୍ଥାପିତ କର, ଯୋଉଠି ବିସ୍ଥାପିତ ନ ହେବା ପାଇଁ ଲୋକେ ଦାବି କରନ୍ତି, କିନ୍ତୁ ଏଠି ଆଶପଣ୍ଡ, ପାଉଁଶ ଏସବୁ କିଛି ପ୍ରଦୂଷଣ ଏତେ ଜୀବନକୁ ଦୁର୍ବିସହ କରୁଛି ଯେ ନିଜେ ଲୋକେ ଦାବି କରୁଛନ୍ତି ଆମକୁ ବିସ୍ଥାପନ କର, ନଚେତ ମୃତ୍ୟୁ ଦିଅ। ଅହଙ୍କାର ନୁହେଁ, ଇଏ ହେଉଛି ଅଧିକାରର ଲଢ଼େଇ। ବଞ୍ଚିବେ, ସୁସ୍ଥ ଜୀବନଯାପନ କରିବେ, ଅଧିକାର ନ ଦେଲେ ଛଡ଼େଇ ନେବୁ। ଇଏ ବି ଗ୍ରାମବାସୀଙ୍କର ଦାବି କି ଆମକୁ ଆମ ଅଧିକାର ଦିଅ, ନହେଲେ ଛଡ଼େଇ ନେବୁ। ପ୍ରକୃତି ଓ ମଣିଷଙ୍କୁ ସୁରକ୍ଷା ଦିଅ, ଆମକୁ ବିସ୍ଥାପନ କର, ଗାଁ ବିସ୍ଥାପନ କର, ନଚେତ କମ୍ପାନୀ ବନ୍ଦ କରିଦିଅ। ଦାବି ନ ଶୁଣିଲେ କମ୍ପାନୀରେ ତାଲା ପକାଇବୁ, ଏକଥା ସିଧା ସିଧା ଶୁଣାଇଛନ୍ତି। ଏନ୍ଟିପିସି ଦାଦାଗିରି ଚଳିବନି ବୋଲି ସ୍ଥାନୀୟ ଲୋକେ ଆଜି ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଛନ୍ତି, ନାରାବାଜି କରି ଧାରଣା ଦେଇଛନ୍ତି। ଆନ୍ଦୋଳନରେ ଦୁଇଟି ଗାଁ ସାମିଲ ହେଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆନ୍ଦୋଳନ କରୁନାହାନ୍ତି। 2010ରୁ କରିଆସୁଛନ୍ତି ବିସ୍ଥାପନ ଦାବି, ନିଜ ଦାବି ରଖିବା ସହିତ ଆନ୍ଦୋଳନ କରୁଛନ୍ତି, କିନ୍ତୁ ନା କମ୍ପାନୀର କର୍ତ୍ତୃପକ୍ଷ ଶୁଣୁଛନ୍ତି ନା ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉଛନ୍ତି। ଏବଂ କମ୍ପାନୀ ଯଦି ଏକ୍ସଟେଣ୍ଡ ହେଉଛି, ବଢୁଛି, ତାହେଲେ ଇଏ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଆହୁରି ଦ୍ୱିଗୁଣିତ ହେବ। କଲବଲ ହେବେ ସ୍ଥାନୀୟ ଲୋକେ, ଗ୍ରାମୀଣ ଜୀବନ ପ୍ରଭାବିତ ହେବ। ପାଉଁଶକୁ ତାତି କେମିତି ବଞ୍ଚିବ, ଯୋଉଠି ପୁରା କ୍ଲାଇମେଟ୍ ଚେଞ୍ଜ ଏବେ ସମସ୍ତଙ୍କୁ ପ୍ରଭାବିତ କରୁଛି, ଏ ଲୋକଙ୍କର ଦୁର୍ଦ୍ଦଶା ବି ବଢ଼ିବାରେ ଲାଗିଛି।
କମ୍ପାନୀର ପାଉଁଶ ଗୁଣ୍ଡରେ ଏମାନେ ଅତିଷ୍ଠ ହେଇଗଲେଣି। ଆଉ ଆଜି ପୁଣି ଏନ୍ଟିପିସି ସମ୍ମୁଖରେ ଆନ୍ଦୋଳନରେ ଅଛନ୍ତି ଦୁଇଟି ଗ୍ରାମବାସୀ, ଆଲୁପଡ଼ା ଏବଂ ବରବଗା। ତ କ'ଣ କହିବେ, ଆପଣମାନେ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ, ଖାସ କରିକି ଆପଣ ଦାବି କ'ଣ ରହିଛି?
ଦାବି ଆଜ୍ଞା, ଆମର ଦାବି ହଉଛେ ବିସ୍ଥାପିତ କରିବା ଆମର ଦାବି ଏ, କାହିଁକି ଆମେ ସେ ଜାଗାତେ ରହି ନି ପାରବା। ଆଉ ଆଜ୍ଞା, ଆଜକା ଆମେ ଯେନ୍ ଧାରଣା ଦେଇଛୁଁ, ଆମେ ପ୍ରଶାସନକେ କହିବା ଲାଗି ଚାହୁଁଛୁ ଯେ ଆମେ ଆମର ବନ୍ଦ ଥିଲା, ସେ ବନ୍ଦଟାକେ କ୍ୟାନସେଲ୍ କରିକିରି ଆମେ ଏଇଟା ଧାରଣା ଏଇଥିଲେ ଦେଇଛୁଁ କି ଯଦି ଆମର ଦାବିକେ ଆଜକା ଆମେ ନି ଶୁନିକିରି କିଛି ଯଦି ଫଇସଲା ନି କରବେ ହେଲେ ଆମେ 10 ତାରିଖ ଯେନ୍ ଗ୍ରାମସଭା ହଉଛେ, ଯଦି ସେଟା ହେଇଗଲା ତାହେଲେ ଆମେ ସେଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ କରୁ, ପ୍ଲାଣ୍ଟ ବନ୍ଦ କରମୁ। ଆମେ ଦର୍ଲିପାଲି ଗ୍ରାମସଭା ସେଟା ବି ଆମେ ବନ୍ଦ କଲେ ନିଷ୍ପତ୍ତି ନେଇଛୁ ଆମେ। ଆଉ ଆଜ୍ଞା, ମାନେ ସେ ସାଇଡ଼୍ରେ କିଛି ଇଲିଗାଲ ମାନେ ଇଏ ଘର ଘର ବନା ହେଇଛେ, ଯେନ୍ଟାକି ଖାଲି ପଇସା ଖାଇବାର୍ ଲାଗି। ତ ସେଥିର୍ଲାଗି ମାନେ ଏନ୍ଟିପିସି ହଉ, ପ୍ରଶାସନ ହଉ, ସିଆଡ଼େ କାଁ ହେଲା ଯେ ସେମାନେ ନେବାର୍ ଲାଗି ଜମିକେ ଚାହୁଁଛନ୍, ସେଟା ଆମ ସମାଜନୁ ବାହାରେ। ବୋଇଲେ ସେଥିର୍ଲାଗି ଆମେ ପ୍ରଶାସନକୁ ମାନେ ଜଣେଇ ଦେବା ଚାହୁଁଛୁ ଯେ ଆମର ଅସୁବିଧାକେ ଆଖି ଆଗରେ ରଖିକିରି ଆମର ସୁବିଧା କରାଯାଉ, ଆମକେ ବିସ୍ଥାପନ କରାଯାଉ।
କେତେ ଅସୁବିଧା ହେଉଛି ଆଉ ଆପଣଙ୍କର ଦାବି କାହିଁ ନି ଶୁଣବାର ପ୍ରଶାସନ, କାଣା ଭାବୁଛନ୍?
ଆମେ ଆଜକା ଏଠାନେକା ଧାରଣା ଦେବାର୍ ଲାଗି ବସିଛୁଁ। ଏତେ ଦିନ ହେଲାନ ଆମେ ପ୍ରଶାସନକେ ଦାବି କରି ଆସୁଛୁଁ ଯେ ଆମର ବରବଗା ଆଲୁପଡ଼ା ବିସ୍ଥାପନ ହଉ, ଆମେ କେତେ ଅସୁବିଧା ପାଉଛୁ, କିନ୍ତୁ ପ୍ରଶାସନ ଆମର କଥାକେ ଶୁଣବାର୍ ଲାଗି ଚେଷ୍ଟା ନି କରବାର୍। ସେଥିର୍ଲାଗି 10 ତାରିଖ ଯେନ୍ ଗ୍ରାମ ସଭା ହେବା, ସେ ଗ୍ରାମ ସଭା ଯେନ୍ଟା ବି ହଉ, ଆମେ କିନ୍ତୁ ବନ୍ଦ କରବାର୍ ଲାଗି ଚେଷ୍ଟା କରମୁ। ଆଉ ଯଦି ବନ୍ଦ ନି କରବେ, ଏନ୍ଟିପିସି ବି ବନ୍ଦ କରମୁ ସେଦିନକା। ଆଉ ଆମର ଆଗ ଦି ଷ୍ଟ୍ରାଇକ୍ଟା ଏନ୍ତା ଚାଲିକରି ରହିଥିବା।
କେତେ ଅସୁବିଧା ହେଉଛି ମା ଆପଣମାନେ କି ଆପଣମାନେ ଯେତେବେଳେ ବରବଗା ଆଉ ଆଲୁପଡ଼ାତି ରହୁଛନ୍, ଚାରିଆଡ଼େ ଆପଣଙ୍କର ପ୍ଲାଣ୍ଟ ରହିଯାଉଛି, ଆସପଣ୍ଡ ରହୁଛେ, ଆପଣମାନେ କେନ୍ତା ଆପଣଙ୍କର ଜୀବନ ଜିଉଛନ୍?
ଆମେ ବି ବହୁତ ଅସୁବିଧା ଭୋଗୁଛୁ ହେଲା। ଆମେ ଚାହୁଁଛୁ ଯଦି ବି ଆମରଟା ବିସ୍ଥାପିତ ନି ହେଲା, ଆମେ 10 ତାରିଖ ଦିନ ପୁରା ବନ୍ଦ କର୍ମୁ। ଆମର ପ୍ଲାଣ୍ଟ ବି ବନ୍ଦ ରହିବା ଆଉ ଆଦି ପଞ୍ଚାୟତ ବି ବନ୍ଦ ରହିବା ଯେଟା ଆମର।
ତ ଆଶା କରିବୁ କି ଏମାନଙ୍କର ଦାବି ସରକାର ଶୁଣନ୍ତୁ ଆଉ ଏମାନଙ୍କୁ ଏଠୁ ବିସ୍ଥାପିତ କରାଯାଉ ଆଉ ତାଙ୍କୁ ତାଙ୍କର ନ୍ୟାୟ ମିଳୁ। ଦର୍ଲିପାଲୁ ଦେବାଶିଷ କବି, କନକ ନ୍ୟୁଜ୍।